ଦର୍ଶନ ବହୁତ ବଢ଼ିଆ ହେଉଛି ବାପା। ସେ ଜଗତର ନାଥ, ଜଗତର ସ୍ରଷ୍ଟା, ସମସ୍ତଙ୍କୁ ଦର୍ଶନ ପାଇଁ ସେ ବିରାଜମାନ କରିଅଛି। ଶ୍ରୀକ୍ଷେତ୍ରରେ ରଥାରୂଢ଼ ଭଗବାନ ହୋଇଛନ୍ତି। ଯେଉଁମାନେ ଯାଇପାରୁନାହାନ୍ତି, ଯେଉଁମାନେ ଦେଖିପାରୁନାହାନ୍ତି, ତାଙ୍କର ପାଇଁ ଭକ୍ତ କାଙ୍ଗାଳ ଠାକୁର ଆଜି ବଡ଼ଦାଣ୍ଡରେ ବିରାଜମାନ କରିଛନ୍ତି। ବହୁତ ଅଭିମାନ ଅଛି, ବହୁତ କଥା କହିବାର ଅଛି ପ୍ରଭୁଙ୍କୁ। ପ୍ରଭୁଙ୍କର ଇଚ୍ଛା ନିଜର ପ୍ରାରବ୍ଧ କର୍ମ ନିଜେ ଭୋଗ କରିବା, ପ୍ରଭୁଙ୍କୁ ଚିନ୍ତା ନାହିଁ, ପ୍ରଭୁଙ୍କୁ କହିବାର ନାହିଁ। ସିଏ ଅଛି ବୋଲି ମୁଁ ଅଛି, ତାଙ୍କ ନାମ ନାବ କରି ଏ ସଂସାରରେ ବଞ୍ଚିଛି। ତାଙ୍କର ବିନା ସତ ନାହିଁ, ତାଙ୍କର ବିନା ବଞ୍ଚିବାର ଆଶା ନାହିଁ। ରଥାରୂଢ଼ ଭଗବାନ ଯେ ରଥ ଉପରେ ଦର୍ଶନ କରିବେ, ତାଙ୍କର ଆଉ ପୁନର୍ବାର ତ ଜନ୍ମ ନାହିଁ। ଭକ୍ତି ସହକାରେ ସମର୍ପଣ ଭାବରେ ଯିଏ ଜଗନ୍ନାଥଙ୍କୁ ଦର୍ଶନ କରେ, ଅନ୍ତର୍ଯାମୀ ଅନନ୍ତ ବିଶ୍ୱ ଶକ୍ତିର ଅନ୍ତର କଥା ସିଏ ଜାଣନ୍ତି, ତାଙ୍କ ନାମ ଅନ୍ତର୍ଯାମୀ।
ସବୁ ଶୁଣୁଛନ୍ତି, ସବୁ ଶୁଣୁଛନ୍ତି, ସବୁ ଦେଖୁଛନ୍ତି, ସବୁ ଦେଖୁଛନ୍ତି। ଏତିକି ଗୁହାରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହେ ପ୍ରଭୁ। ହଁ, ଭଲ ଭଲ ଦର୍ଶନ। ଡୋରି ନହେଲେ କେହି ବି କରିପାରିବେନି। କାଳିଆର ଡୋରି ନ ଲାଗିଲେ କେହି ହେଲେ ଆସିପାରିବେନି। ଭଗବାନ ଅଛି ନାହିଁ, ଭଗବାନ ସେଇ ଏକା ଟାଣି ଆଣିଛନ୍ତି।
ମୋ ଲାଇଫ୍ରେ ମୁଁ ଫାର୍ଷ୍ଟ ଟାଇମ୍ ଆସିଲି, ଏଇଭଳିଆ ଫିଲିଂ ମୁଁ କେବେ କରିନି। ବହୁତ ଭଲ ଲାଗୁଛି, ଠାକୁରଙ୍କୁ ଏତେ ଭଲସେ ଦର୍ଶନ କରିକି ବହୁତ ଖୁସି ଅଛି ମୁଁ। ମୋ ଜୀବନରେ ମୁଁ ପ୍ରଥମ ଥର ଦେଖୁଛି ଏଇଟା। ତାଙ୍କ ଡାକରା ନଥିଲେ ତ କେହି ବି ଆସିପାରିବେନି। ଜଗନ୍ନାଥଙ୍କ ଡାକରା ଅଛି, ସେଇଥିପାଇଁ ମୁଁ ଚଣ୍ଡିଗଡ଼ରୁ ଆସିଛି। ବହୁତ ଖୁସି ଲାଗୁଛି।
ମୁଁ ଏଇଟା ଭିଡ଼କୁ ଟିକେ ଆସିବାକୁ ଭୟ କରେ। ସେଇଠି ବସିକିରି ଜଗନ୍ନାଥଙ୍କୁ ଡାକୁଥିଲି ଯେ ପ୍ରଭୁ କ'ଣଟା ବାଟ କରନ୍ତିନି, ମୋତେ ଟିକେ ନେଇଯାଆନ୍ତ। କିନ୍ତୁ ଆଜି ପ୍ରଭୁ ମୋ ଡାକ ଶୁଣିଲେ। ମୁଁ ମୋର ସଢ଼ୁ ଆଉ ମୋର ପୁଅ ମୋତେ କହିଲେ, ବାପା ଚାଲ, ଯେତେ ଭିଡ଼ ହେଲେ ତମକୁ ନେଇ ଦେଖେଇକି ଆଣିବୁ। ମୁଁ ଜଗନ୍ନାଥ ଦର୍ଶନ କଲି, ମୁଁ ଆଉ ମୋର ଭାଷାରେ କିଛି ପରିପ୍ରକାଶ କରିପାରୁନି। ଆଉ ସିଏ ନ ଡାକିଲେ କେହି ଆସିପାରିବେ ନାହିଁ। ଯେଉଁ ଗୋଟେ ଗୀତ ଅଛି, ତୋ ଡୋରି ଲାଗିଲା କାଳିଆରେ ମୋତେ, ତୋ ଡୋରି ଲାଗିଲା ମୋତେ, ତୋ ଡୋରି ଲାଗିଲା ମୋତେ, ଜଗମୋହନ ରେ କାଳିଆ ସୁନାରେ, ସତେ କି ଦେଖିବି ତୋତେ, ସତେ କି ଦେଖିବି ତୋତେ।
ଦର୍ଶନ ତ ଖୁବ୍ ସୁନ୍ଦର ହେଲେ। ସେ ଜଗତର ନାଥ ଜଗନ୍ନାଥ, ସର୍ବଶକ୍ତିମାନ, ସର୍ବାନ୍ତର୍ଯାମୀ, ସର୍ବତ୍ର ପରିବ୍ୟାପ୍ତ, ହୃଦୟର କଥା ସେ ଜାଣନ୍ତି। ବୋଧହୁଏ ଆମେ ଯାହା ମାଗିବା ସେ ତାହାଠୁ ଅଧିକ ଦେବେ, ତ ମାଗିବାର ଆବଶ୍ୟକତା ନାହିଁ। ମନ କରିଦେଲେ ବାଞ୍ଛା କଳ୍ପତରୁ ସେ ତାହା ତତ୍କ୍ଷଣାତ୍ ପୂରଣ କରନ୍ତି। ଯେତେବେଳେ ମୁଁ ବହୁତ ଦିନ ଆଗରୁ ଭାବିଥିଲି ଯେ ବାହୁଡ଼ାକୁ ଯିବି, ପ୍ରଭୁ ଯଦି ଆପଣଙ୍କ କୃପା ହେବ ତାହେଲେ ସୁନାବେଶ ମିଳିବେ ଦର୍ଶନ। କିନ୍ତୁ ଭଗବାନ ଏତେ କୃପାଳୁ, ସେ ବାହୁଡ଼ା ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଏତେ ସୁନ୍ଦର ଦର୍ଶନ ଦେଇଛନ୍ତି, କ'ଣ କହିବୁ।
ମାଗୁଛି କେମିତି ଠକମକ ହେଇ ଜୀବନ ଯାଆନ୍ତା, ସେଜରେ ପଡ଼ନ୍ତିନି। ସବୁ କାଳିଆ ମୋର କରିଦେଇଛନ୍ତି, ପିଲାମାନଙ୍କୁ ଭଲରେ ରଖିଛନ୍ତି। ଖାଲି ସ୍ୱାମୀଙ୍କର ମୋର ଠକମକ ହେଇ ମରିଯାଆନ୍ତୁ, ଆଉ କିଛି ଦରକାର ନାହିଁ।